ନ୍ୟୁଜିଲାଣ୍ଡର କମେଣ୍ଟେଟର ବିରାଟ କୋହଲି ଉପରେ ଲଗାଇଲେ ବଡ଼ ଆରୋପ। ବିରାଟ କୋହଲି କେବଳ ରେକର୍ଡ ପଛରେ ଥାଆନ୍ତି, ତାଙ୍କୁ ଅନ୍ୟ କିଛିରେ ମତଲବ ନଥାଏ। ଏହା ଶୁଣି ଭଡ଼କିଲେ ବିରାଟ କୋହଲିଙ୍କ ସୁପର ଫ୍ୟାନ୍ସ। ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ। ଏହି ମ୍ୟାଚ୍ରେ ଆରସିବିକୁ ହାରିବାର ପଡ଼ିଛି। ଟାଟା ଆଇପିଏଲ୍ 2023ରେ ଆରସିବି ତିନୋଟି ମ୍ୟାଚ୍ ଖେଳି ସାରିଛି। ଏହି ତିନୋଟି ମ୍ୟାଚ୍ରୁ ଆରସିବିକୁ ଦୁଇଟିରେ ହାରର ସାମ୍ନା କରିବାକୁ ପଡ଼ିଛି। ପୂର୍ବ ମ୍ୟାଚ୍ରେ ଆରସିବିକୁ କେକେଆର୍ ଠାରୁ ବଡ଼ ମାର୍ଜିନରେ ହାରିବାକୁ ପଡ଼ିଛି। ଆରସିବିକୁ କେବଳ ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ଜିତ୍ ମିଳିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ବିରାଟ କୋହଲି ଅର୍ଦ୍ଧଶତକ ଲଗାଇଥିଲେ, କିନ୍ତୁ ତାଙ୍କ ଟିମ୍ ଆରସିବିକୁ ହାର ମିଳିଛି। ମ୍ୟାଚ୍ ସମୟରେ କମେଣ୍ଟ୍ରି କରୁଥିବା ସମୟରେ ନ୍ୟୁଜିଲାଣ୍ଡର ପୂର୍ବ ଖେଳାଳି ସାଇମନ ଡୁଲ୍ ବିରାଟ କୋହଲିକୁ ନେଇ ବଡ଼ ଆରୋପ ଦେଇଛନ୍ତି। ସେ କହିଛନ୍ତି, ବିରାଟ କୋହଲିଙ୍କୁ କେବଳ ନିଜ ରେକର୍ଡର ଚିନ୍ତା ଥାଏ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ବିରାଟ କୋହଲି ଅର୍ଦ୍ଧଶତକକୁ ନେଇ ବୟାନବାଜି କରିଛନ୍ତି। ସେ କହିଛନ୍ତି, ବିରାଟ କୋହଲି 25 ବଲରେ 42 ରନରେ ବ୍ୟାଟିଂ କରିଥିଲେ, କିନ୍ତୁ ଆଉ 8 ରନ୍ କରିବା ପାଇଁ 10ଟି ବଲ୍ ନେଇ 35 ବଲରେ ଅର୍ଦ୍ଧଶତକ ଲଗାଇଛନ୍ତି। ସାଇମନ ଡୁଲ୍ କହିଛନ୍ତି ଯେ ବିରାଟ କୋହଲି ହାଇ ସ୍ପିଡରେ ପାରିର ଆରମ୍ଭ କରିଥିଲେ। ସେ ତାବଡ଼ତୋଡ଼ ସଟ୍ ଲଗାଇଥିଲେ। ଏଭଳି ଲାଗୁଥିଲା କି ହାତୁଡ଼ା ଚଲାଉଛନ୍ତି। ତାପରେ 42ରୁ 50ରେ ପହଞ୍ଚିବା ପାଇଁ 10ଟି ବଲ୍ ଖର୍ଚ୍ଚ କରିଛନ୍ତି। ଏଭଳି ଲାଗୁଥିଲା କି ସେ କେବଳ ନିଜ ରେକର୍ଡ କଥା ଚିନ୍ତା କରୁଛନ୍ତି। ଡୁଲ୍ କହିଛନ୍ତି କି ମୋତେ ଲାଗୁନାହିଁ କି ଖେଳ ମଧ୍ୟରେ ଏହି ଭାବନା ଆଣିବା ଠିକ୍। ଆପଣଙ୍କୁ ଲଗାତାର ରନ୍ ବନାଇବାକୁ ପଡ଼ିବ ଯେତେବେଳେ ତୁମ ଟିମ୍ ପାଖରେ ୱିକେଟ୍ ଥିବ। ଏହି ମ୍ୟାଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି 212 ରନ୍ କରିଥିଲା। ତା ଜବାବରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 9 ୱିକେଟ୍ ହରାଇ 213 ରନ୍ ବନାଇ ଶେଷରେ ମ୍ୟାଚ୍କୁ ନିଜ ନାଁରେ କରିଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।